କାହାଣୀଟିର ନାଁ ହେଉଛି କ୍ରୋଧାଗ୍ନି ଅତ୍ୟନ୍ତ ଘାତକ। ଜଣେ ସନ୍ଥ ଏକାନ୍ତରେ ଧୁନି ନିକଟରେ ବସିଥିଲେ। ପରୀକ୍ଷା କରିବା ଉଦ୍ଦେଶ୍ୟରେ ଜଣେ ପଚାରିଲେ, ବାବା, ଧୁନିରେ ନିଆଁ ଅଛି କି? ସାଧୁ ଉତ୍ତର ଦେଲେ, ନାହିଁ। ସେ ବ୍ୟକ୍ତି ପୁଣି ପଚାରିଲେ, ପାଉଁଶ ଅଳ୍ପ କାଢ଼ି ଦିଅନ୍ତୁ, ହୁଏତ ନିଆଁ ଥାଇପାରେ। ସାଧୁ ଆଖି ତରାଟି ଉତ୍ତର ଦେଲେ, ମୁଁ ତୁମକୁ କହିଲି ନା, ଏଥିରେ ନିଆଁ ନାହିଁ। ସେ ବ୍ୟକ୍ତି ପୁଣି ପଚାରିଲେ, ବାବା, କିଛି ନିଆଁ ଝୁଳ ଥାଇପାରେ। ବାବାଜୀ ବିରକ୍ତ ହୋଇ ନିଜ ଚିମୁଟା ଉଠାଇ କହିଲେ, କହିଲି ପରା, ଏଥିରେ ନିଆଁ ନାହିଁ କି ନିଆଁ ଝୁଳ ମଧ୍ୟ ନାହିଁ। ସେ ଲୋକ ଏହା ଶୁଣି କହିଲା, ମୋତେ କିଛି ନିଆଁ ଝୁଳ ଥିବା ଭଳି ଦେଖାଯାଉଛି। ସାଧୁ ରାଗିଯାଇ କହିଲେ, ତାହେଲେ ମୁଁ କ'ଣ ଅନ୍ଧ? ସେ ଲୋକଟି କହିଲା, ହଁ, ନିଆଁ ଜଳିବା ଭଳି ତ ଦେଖାଯାଉଛି। ଏତକ ଶୁଣି ସାଧୁଙ୍କ କ୍ରୋଧାଗ୍ନି ତେଜ ହେଇଗଲା। ସେ ଚିମୁଟା ଉଠାଇ ସେ ଲୋକଟିକୁ ମାରିବା ଲାଗି ଉଠିଗଲେ। ଲୋକଟି ବେଗରେ ଧାଇଁ ପଳାଇବା ସମୟରେ କହିଲା, ବାବା, ଏବେ ନିଆଁ ଭଲ ଭାବରେ ଜଳି ଉଠିଛି। ବାବାଙ୍କ କ୍ରୋଧକୁ ଅଗ୍ନି ସହିତ ତୁଳନା କରିବାର ଅଭିପ୍ରାୟ ଥିଲା। ଏଥର ସନ୍ଥ ଜାଣିଗଲେ, କେବଳ ବେଶ ବଦଳାଇ ନୁହେଁ, ବରଂ ସ୍ୱଭାବ ବଦଳାଇଲେ ହିଁ ପୁଣ୍ୟ ପ୍ରୟୋଜନ ପୂରଣ ହେଇଥାଏ। ନିଜ ବ୍ୟବହାର ପରିବର୍ତ୍ତନ କରିବା ଉଦ୍ଦେଶ୍ୟରେ ସେ ପ୍ରାୟଶ୍ଚିତ କରିବା ଲାଗି ସଂକଳ୍ପ କଲେ। ପରେ ନିଜର ପରିବର୍ତ୍ତିତ ସ୍ୱଭାବ ନେଇ ଜନସେବାରେ ଲାଗି ପଡ଼ିଲେ।
ବିଚାର କ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାର କ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।